ତଥାପି ଅଧା ଦେଇଦେଲେ କେତେ କ'ଣ EMI ଆସିବ?
ଯଦି ଆପଣ 3-4 ବର୍ଷ ପାଇଁ କରିବେ, 7,000 6,000 ଭଳିଆ ଆସିବ।
ମହିନ୍ଦ୍ରା ଜିତୋ?
ଆଜ୍ଞା।
କେବେକାର ଥିଲା?
2020ର, ରେଟ୍ 3.60 ହେବ। ଏଇଟା ରହିବ 2017 ଲାଷ୍ଟର ରହିବ, 2020ର ରହିବ।
HSRP ହେଇଯାଇଛି ନା?
ହୁଁ।
ଓନର କେତେ ଅଛି ଭାଇ?
ଫାଷ୍ଟ ଓନର। ଫଣ୍ଡିଂ ଯାହାହେଲେ ଆପଣଙ୍କୁ 2 ଲକ୍ଷ ଭଳିଆ ଡିପି ଲାଗିଯିବ।
2 ଲକ୍ଷ ନାଇଁ?
ଆଜ୍ଞା। ଏଇଟା ହେଉଛି 2019 ମସିହାର ଜିପ୍ ଏକ୍ସେଲ୍ ଟାଟା ଏସି, 2019।
8 ସିଟର?
10 ସିଟର ଏଇଟା।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆପଣ ଗାଡ଼ି ଦେଖିପାରିବେ, ଯିଏକି ଆମର ଜିନିଷ ବୋହିକି ନେଇକି ଯାଇପାରିବ। ଆଉ ଏଇ ଗାଡ଼ି ଗୁଡ଼ା ବି ବହୁତ ଲୋକ ଖୋଜୁଛନ୍ତି। ଅଛୁ ବର୍ତ୍ତମାନ ଜଗନ୍ନାଥ ମୋଟର୍ସ। ସାଜନ ଭାଇ ପୁଣି ଥରେ ପଳେଇ ଆଇଛନ୍ତି। କୁଆଡ଼େ 2 ମାସ ହବ ପଳେଇଥିଲେ।
ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ ହେଇଥିଲା। କେତେ ଟଙ୍କା ନେଇକି ଯାଇପାରିବେ, ଫାଇନାନ୍ସ କରିକି କେମିତି ନେବେ, କେଉଁ ଗାଡ଼ି ଅଛି, ପିକଅପ୍ କେତେଟା ଅଛି, ମ୍ୟାଜିକ୍ କେତେଟା ଅଛି, ଟାଟା ଏସି କେତେଟା ଅଛି, ସବୁ ଦେଖିବା ଭିଡ଼ିଓରେ। ଦୁଇ ତିନିଟା ଅଲଗା ପ୍ରକାରିଆ ଗାଡ଼ି ବି ଅଛି, ସେ ଜିନିଷ ବି ଦେଖିବା। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସାଧନା, କେମିତି ହାଲତ ଏଇନା ଅଛି?
ହଁ, ଭଲ ଅଛି।
ହାଡ଼ ଫାଡ଼ ସବୁ ଭଲ ଅଛି?
ହଁ, ହାଡ଼ ଫ୍ରାକ୍ଚର ହେଇନଥିଲା।
ଆଣ୍ଠୁ ଫାଣ୍ଠୁ ଦର୍ଜ ନାହିଁ ତ?
ନା, କିଛି ହେଇନି।
ସବୁ ଭଲ ଅଛି, ପୁରା ରେଡି ପୁରା?
ପୁରା ରେଡି।
ନାଇଁ କି?
ଆଜ୍ଞା।
ଆଉ ରବିବାର ବି ଖୋଲା ରହୁଛି ଭାଇ?
ହଁ, ସବୁବେଳେ।
କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ସକାଳ 10ରୁ ସନ୍ଧ୍ୟା 7, 8।
ଲୋକେସନ୍ କହିଦିଅନ୍ତୁ, ଜଗନ୍ନାଥ ମୋଟର୍ସ କେଉଁଠି ଅଛି, କେମିତି ଆସି ପହଞ୍ଚିବେ?
ପୁରୀ ବାଇପାସ୍ ପାଣ୍ଡରା ଛକରୁ ଲେଫ୍ଟ ସାଇଡ଼୍ରେ ଆପଣ ଟୁୱାର୍ଡସ୍ ପୁରୀ ଆସିଲେ 200 300 ମିଟର ଆସିଲେ ଲେଫ୍ଟ ସାଇଡ଼୍ ଟ୍ରୁ ଭାଲ୍ୟୁ ସାଇଡ଼୍ରେ ପଡ଼ିବ ଜଗନ୍ନାଥ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଦୟାକରି ରାତି ଅଧରେ ଫୋନ୍ କରନ୍ତୁ ନାହିଁ, 8ଟା ଭିତରେ ଆପଣ କଲ୍ କରିକି ଆସି ପହଞ୍ଚି ପାରିବେ। ପାଖାପାଖି ଏରିଆରେ ହେଇଗଲେ ବି ଆପଣ ଫୋନ୍ କଲେ ବି ସେ ଗାଇଡ଼ କରିକି ଆଣିକି ଆପଣଙ୍କୁ ପହଞ୍ଚେଇ ଦେବେ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ଟାଟା ଏସି ଛୋଟିଆ ଅଛି ଏଇଟା, ଜିପ୍ ଏକ୍ସେଲ୍ ନାଇଁ କି? ଗ୍ରୀନ୍ କଲର୍ ଅଛି। ଗାଡ଼ି କେବେ ଥିଲା?
ଏଇଟା ହେଉଛି 2019 ମସିହାର ଜିପ୍ ଏକ୍ସେଲ୍, ଟାଟା ଏସି ଜିପ୍ ଏକ୍ସେଲ୍। କଟକ ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର୍ ଅଛି। ଆପଣଙ୍କ ପ୍ରାଇସ୍ ଆସିବ 2,30,000।
2,30,000। ରନିଂ କେତେ ହେଇଥିଲା?
ରନିଂ ହେଇଛି 47,000।
ଗାଡ଼ି କେତେ ନେବ, 300 କେଜି ତ 400 କେଜି କେତେ?
5 କୁଇଣ୍ଟାଲ।
5 କୁଇଣ୍ଟାଲ। ଏଇଠି ଟିକେ ଛୋଟିଆ ଗାଡ଼ି ନା? ପରମାନେଣ୍ଟ ଫିଟନେସ୍ ସବୁ ଅଛି?
ସବୁ ଅଛି।
ଦୁଇ କେତେ?
30।
ଡିପି ଭାଇ କେତେ ଲାଗିବ?
ଡିପି 60-70 ହଜାର ଷ୍ଟାର୍ଟିଂ।
ଗାଡ଼ି ଭଲ ଅଛି?
ପୁରା ଓକେ, ଅରିଜିନାଲ।
ସସ୍ପେନ୍ସନ୍ ହରିକା?
ପୁରା ଅରିଜିନାଲ ଜେନୁଇନ୍ ଅଛି।
ଇଏ ଭାଇ ମାଇଲେଜ କେତେ, 24 ଖଣ୍ଡେ ଆସିବ?
ଇଏ 25 ପ୍ଲସ୍ ଆସିବ।
25 ପ୍ଲସ୍ ଆସିବ। ଆଉ ଗାଡ଼ି ଗ୍ୟାରେଜ ଯିବ ନାହିଁ ତ?
ନାଇଁ, ଗ୍ୟାରେଜ କାହିଁ ଯିବ? ଗ୍ୟାରେଜରୁ ଆଇଲା ପରେ କାମ ହେବ।
ଗାଡ଼ି ଏଠି ଜିପ୍ ଏକ୍ସେଲ୍ ଦେଖିଥିଲେ ଆପଣ, ଟାଟା ଏସି। ଓନରସିପ୍ ଭାଇ କେତେ ଦିନରେ ଟ୍ରାନ୍ସଫର କରିଦେଉଛନ୍ତି ବର୍ତ୍ତମାନ?
ଓନରସିପ୍ ସେମ୍ ଡେରେ ହେଇଯାଉଛି। ଆଉ ଯେଉଁଟା ଟିକେ ଇଏ ହେଉଛି, 15-20 ଦିନ ଭିତରେ, ମ୍ୟାକ୍ସିମମ୍ 15 ଦିନ।
15 ଦିନ।
15 ଦିନ।
କମ୍ ରେଟ୍ରେ ମିଳିବ ନା ଭିଡ଼ାଲା ଗାଡ଼ି ଜଗନ୍ନାଥ ମୋଟର୍ସ ଅଲଗା ଡିଲରଙ୍କ ଅପେକ୍ଷା?
ନିଶ୍ଚିନ୍ତ କମ୍ରେ ମିଳିବ।
ମିଳିବ କି ନାହିଁ ଆପଣ ଆସିବାକୁ ପଡ଼ିବ। ଯେଉଁ ବି ପ୍ରାଇସିଂ ଶୁଣି, ନେଗୋସିଏସନ୍ ପ୍ରାଇସିଂ ସବୁ।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ଆଉ ଆମ ଭିଉର୍ସ ମାନଙ୍କୁ ଟେଷ୍ଟ ଡ୍ରାଇଭ୍ କରିବାକୁ ଦେବେ ନା ନାହିଁ?
ଟେଷ୍ଟ ଡ୍ରାଇଭ୍ ଅଛି, ଆପଣ ମେକାନିକ୍ ଆଣିକି ବି ଦେଖେଇ ପାରିବେ, କିଛି ଅସୁବିଧା।
ମେକାନିକ୍ ଆଲାଉ ଅଛି। ଲାଇସେନ୍ସ ନେଇକି ଆସନ୍ତୁ। ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିବ। ସନ୍ଧ୍ୟା ହେଇଗଲେ ପିଲା ପଳାଉଛନ୍ତି, ଟେଷ୍ଟ ଡ୍ରାଇଭ୍ ପାଇଁ ଦେଇ ହେବନି। ସିଏ ଭାଇ ଦେଇ ହେବ ନା ଦେଇ ହେବନି ସନ୍ଧ୍ୟା ପରେ?
ତଥାପି ଚେଷ୍ଟା କରିବୁ।
ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଆପଣ ଭଲସେ ଟେଷ୍ଟ ଡ୍ରାଇଭ୍ ମିଳିବ, ଗାଡ଼ି ବି ଦେଖିବାକୁ ଆପଣଙ୍କୁ ସହଜ ହେବ। ଏଠି ଅଛି ଟାଟା ଏସି ଆପଣଙ୍କର ଗୋଟେ ଅଛି, ପୁରା କମ୍ପାନୀ ଡାଲା ଯେମିତି ଆସେ ସେମିତି ଅଛି, ନାଇଁ କି ଭାଇ? ଟାଟା ଏସି ଗୋଲ୍ଡ ଅଛି। କେବେକାର ଥିଲା ଭାଇ ଏଇଟା?
ଇଏ ସେ 2019 ଲାଷ୍ଟର ହେବ। ଆପଣଙ୍କ ପ୍ରାଇସ୍ ରହିବ 3,90,000 ରହିବ।
3.90। ଫାଷ୍ଟ ଓନର ଥିଲା?
ଆଜ୍ଞା, ଫାଷ୍ଟ ଓନର।
ରନିଂ କେତେ ହେଇଛି?
ରନିଂ ଏଇଟା 35-36 ହଜାର ଭଳିଆ ହେଇଛି।
ଡିପି କେତେ ଲାଗିବ?
ଡିପି ଆସିଯିବ ଏଇ ଲକ୍ଷେ ଟଙ୍କା ଭଳିଆ ଆସିବ।
ବ୍ୟାଟେରୀ ଭଲ ଅଛି?
ସବୁ ଓକେ।
ଟାଟା ଏସି ଗୋଲ୍ଡ ଭାଇ ମାଇଲେଜ କେତେ?
ଗୋଲ୍ଡ 20, ଲୋଡ଼ିଂରେ 18 ଖଣ୍ଡେ ଦେଖେଇବ, ଖାଲି ଗାଡ଼ି 20-22 ଖଣ୍ଡେ ଦେଖେଇବ।
ସସ୍ପେନ୍ସନ୍ ଭଲ ଅଛି ଭାଇ?
ସବୁ ଓକେ ଅଛି।
ପତି ଫତି ରେଡ଼ି?
ସବୁ ରେଡ଼ି।
ରେଟ୍ କେତେ?
ରେଟ୍ 3.90।
3.90 ନାଇଁ କି? 19ର?
ଆଜ୍ଞା।
ଫାଷ୍ଟ ଓନର ଅଛି, ପେପର ହେରିକା ସବୁ ରେଡ଼ି?
ସବୁ ଓକେ କରିକି ଦିଆହେବ।
4-5 ବର୍ଷ ଫାଇନାନ୍ସ ହେବ?
ନିଶ୍ଚିନ୍ତ।
ଆଉ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି କମର୍ସିଆଲ ଗାଡ଼ିରେ ଭାଇ?
ଇଣ୍ଟରେଷ୍ଟ ଆଜ୍ଞା 9 ପଏଣ୍ଟରୁ ଆରମ୍ଭ ହେଇକି 11 ଯାଏ ଅଛି ଆଉ।
ତା ପାଖରେ ଆଗରେ ଗୋଟେ ଗାଡ଼ି ଦେଖିପାରୁଥିବେ, ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
କେବେକାର?
2019।
8 ସିଟର?
ଏଇଟା ହେଉଛି, ହଁ, 10 ସିଟର ଏଇଟା।
10 ସିଟର, 9+1 ନାଇଁ କି ଭାଇ?
ଆଜ୍ଞା।
ହଁ, ଏଇଟା କରିଦେଇଛନ୍ତି ପଛପଟେ। ଆଉ ଇଏ ଏସି ନା non AC model?
Non AC model.
Non AC ନା? କେବେକାର ଥିଲା ଭାଇ ଏଇଟା?
2019।
First owner?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ସେଇ 46-47 ଭଳିଆ ହେଇଛି।
ଇଏ ମାଇଲେଜ କେତେ, 18 ଖଣ୍ଡେ ଆସିବ?
ସେଇ ଟାଟା ଏସି ମାଇଲେଜ ତ ସେମ୍ ମାଇଲେଜ।
18-20 ନାଇଁ?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ରେଟ୍ 3.90।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଏ ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
3.45 ହେବ?
ମ୍ୟାଜିକ୍ ଉପରେ ତ ଫାଇନାନ୍ସ ହେଉନାହିଁ।
ହଉନି?
ନା।
କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେବାକୁ।
କମ୍ପାନୀ ତ କରୁନି ଆଉ।
କରୁନି।
ଫାଇନାନ୍ସ ବାଲା କରୁନାହାନ୍ତି।
କରୁନାହାନ୍ତି ମ୍ୟାଜିକ୍ ଉପରେ।
ଆଉ କ୍ୟାସ୍ ଦେଇକି ନେଲେ ଭାଇ ଭଲ ଡିସକାଉଣ୍ଟ ହେବ?
ଡିସକାଉଣ୍ଟ।
ଏକ୍ସପ୍ରେସ୍ କେତେ ଆସିବ ପେପର ସାଙ୍ଗରେ?
ଆପଣ ଆସିକି ଗାଡ଼ି ଚଲାନ୍ତୁ, ତାପରେ ଦେଖନ୍ତୁ, ତାପରେ
ଏଇଟା ବଢ଼ିଆ। ଆକ୍ଚୁଆଲି ଗାଡ଼ି ଚଲେଇ ସାରିଲା ପରେ କଣ୍ଡିସନ ଦେଖିକି ପ୍ରାଇସିଂ କୁହନ୍ତୁ, ସେଇଟା ବେଶୀ ଭଲ ରହିବ। ଆସନ୍ତୁ, ଗାଡ଼ି ଚଲାନ୍ତୁ।
ଆଜ୍ଞା, ଚଲାନ୍ତୁ, ଦେଖନ୍ତୁ ଗାଡ଼ି।
କେତେ କିଲୋମିଟର ଭାଇ ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଦିଆହେଉଛି ତଥାପି 4-5 କିଲୋମିଟର ଭଳିଆ ଦିଆହେଉଛି।
4-5 କିଲୋମିଟର।
ଆଜ୍ଞା।
ଗାଡ଼ି କଣ୍ଡିସନ ଭାଇ ସବୁ ଜଗନ୍ନାଥ ମୋଟର୍ସରେ କେମିତି ରହୁଛି?
ପୁରା ଦେଖୁନାହାନ୍ତି, ସବୁ ଟପ୍ କଣ୍ଡିସନ ଗାଡ଼ି ସବୁ।
ନେଲା ପରେ ମୁଣ୍ଡ ବାଡ଼େଇବନି ତ ଗାଡ଼ିରେ?
ନା, ମୁଣ୍ଡ କାହିଁ ବାଡ଼େଇବ ଗାଡ଼ିରେ?
ଆଉ ଗାଡ଼ି କଣ୍ଡିସନ ସେମିତିଆ ରହୁଛି?
ହୁଁ।
ଆକ୍ଚୁଆଲି ଭାଇଙ୍କ କଥା କେତେ ସତ କେତେ ମିଛ ଜାଣିବାକୁ ଗଲେ ଚଲାନ୍ତୁ, ତାଙ୍କୁ ସାଙ୍ଗରେ ସାଇଡ଼୍ରେ ବସିକି ଚଲାନ୍ତୁ। ଗାଡ଼ିରେ ତ ଏଥିରେ ଆପଣ ଦୁଇ ଜଣ ବସିପାରିବେ, ସାଇଡ଼୍ରେ ବସିକି ଚଲାନ୍ତୁ, ପଚାରନ୍ତୁ। ଯଦି କ'ଣ ଅପଡ଼େଟ୍ ମାଗିଲା ବି ସୋରୁମ୍ ତରଫରୁ କରାହେଇକି ଦିଆ ନାଇଁ କି ଭାଇ?
ଆଜ୍ଞା। ଆଜ୍ଞା।
ଏଇଟା ଆମର କେଉଁ ଗାଡ଼ି ଅଛି?
ଏଇଟା ଅଛି ମହିନ୍ଦ୍ରା ଜିତୋ।
ମହିନ୍ଦ୍ରା ଜିତୋ।
ଆଜ୍ଞା।
କେବେକାର ଥିଲା?
2020ର।
First owner?
First owner.
Running ଭାଇ କେତେ ହେଇଛି?
BS6 model ରହିବ।
BS6। Urea ପଡ଼ିବ ନା?
ରନିଂ ଏଇଟା 25-26 ହଜାର ଭଳିଆ ହେଇଛି।
ୟୁରିଆ ପଡ଼ିବ ନା ପଡ଼ିବ ନାହିଁ?
ପଡ଼ିବ ନା।
ପଡ଼ିବ। BS6 ତ ପଡ଼ିବ। ଆଉ ଇଏ ଲୋଡ଼ ଭାଇ କେତେ ନେବ?
ଆରିସର ସେଇ 4-5 କୁଇଣ୍ଟାଲ ଭିତରେ।
4-5 କୁଇଣ୍ଟାଲ। ଦମଦାର ଗାଡ଼ି କିନ୍ତୁ କରିଛି, ଛୋଟ ଗାଡ଼ି ସିନା ନାଇଁ କି?
ମହିନ୍ଦ୍ରା ଦମଦାର ଗାଡ଼ି।
ଆଉ ଡାଲା ବି କଲର୍ ଫଲର୍ ବି ଛାଡ଼ିନି। ଜଙ୍ଗ ଫଙ୍ଗ କୋଉଠି ଖାଇଛି ଭାଇ?
ନାଇଁ, ଏଇଟା ନୂଆ ଗାଡ଼ିଟା ପୁରା।
ବ୍ୟାଟେରୀ ଭଲ ଅଛି?
ସବୁ ଓକେ।
ରେଟ୍ କେତେ ରଖିଛନ୍ତି ଏଇଟା?
ଏଇଟା ହେଉଛି ଇଏ ସେଇ ସେମ୍ ରହିବ, 2.30 ରହିବ।
ମହିନ୍ଦ୍ରା ଜିତୁ।
ଆଜ୍ଞା।
ଇଏ ଫଣ୍ଡିଂ ହେବ ନା ହେବନି?
ସବୁ ହେବ।
କେତେ ଭାଇ ଫଣ୍ଡିଂ ହେବ?
ଏଇ ସେଇ 60-70 ହଜାର ଡିପି ଦେଲେ ହେଇଯିବ।
60-70 ହଜାର?
ଆଜ୍ଞା।
ଡେଲିଭରି ଦିନ ଭାଇ କ'ଣ କ'ଣ ହେଉଛି ଗାଡ଼ିରେ?
ତା ଆଗରୁ ସବୁ ହେଇଯାଇଥିବ। ଆପଣ ମନେକର ଆଜି ଗାଡ଼ି ଚଲେଇଲେ, ଆମେ ଟେଷ୍ଟ ଡ୍ରାଇଭ୍ ନେଲେ, ଆପଣ ପ୍ରୋବ୍ଲେମ୍ କିଛି ଅଛି ଆମକୁ ଜଣେଇଲେ, ଆମେ ତା ଆଗରୁ ଡେଲିଭରି ପୂର୍ବରୁ ସାରିକି ରଖିଦେଇଥିବୁ। ଆପଣ ଆସିବେ ତ ନେଇକି।
ନା କହିବେ ଆମେ ଧୁଆ ପଲିସ କଥା କ'ଣ କ'ଣ ହେଉଛି?
ଧୁଆ ପଲିସି ଆମର ଏଇଠି ସବୁ ହେଇଯାଉଛି।
ଏଇଠି ହେଉଛି?
ଏଇଠି।
ଜାଗା ମୁଣ୍ଡରେ?
ଜାଗା ମୁଣ୍ଡରେ।
ଆଉ ତଥାପି 2-3 ବର୍ଷ ପାଇଁ ଫଣ୍ଡିଂ ହେବ?
ନିଶ୍ଚିନ୍ତ, 3 ବର୍ଷ ପାଇଁ ହେଇଯିବ।
70-80 ହଜାର ଦେଲେ ହେବ?
ହଁ, 70 ହଜାର ହେଇଯିବ।
ଫଣ୍ଡିଂ ହେଇଯିବ ନା? ଏପଟେ ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ଟାଟା ଏସି ଗୋଲ୍ଡ ଅଛି। ଏପଟ ସାଇଡ଼୍ ଏଇଟା କଟକ ଗାଡ଼ି ଅଛି ବୋଧେ। ହଁ, କଟକ ଗାଡ଼ି ଅଛି। 88।
ଏଇଟା ରହିବ 2020ର ରହିବ।
HSRP ହେଇଯାଇଛି ନା?
ହୁଁ।
ଓନର କେତେ ଅଛି ଭାଇ?
First owner.
ଆଉ ରନିଂ କେତେ ହେଇଛି?
ରନିଂ ଏଇଟା ପୁରା କମ୍ ହେଇଛି, 17-18 ହଜାର ଭଳିଆ ବୋଧେ।
17-18 ହଜାର। ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍ ସେତିକି।
ଇଏ ଏ ମଡ଼େଲ ମାଇଲେଜ କେତେ ଆସିବ ଭାଇ?
ଇଏ ମାଇଲେଜ ସେଇ ତ 20-22 ଟାଟା ଏସି ରହିବ।
ଇଏ ଭାଇ ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସିଂ ରହିବ ଆପଣଙ୍କୁ ଏଇଟା 4 ଲକ୍ଷ 20।
ଇଏ ଏଥିରେ ଭାଇ ପଡ଼ିବ ୟୁରିଆ?
ନା, ଏଇଟା BS4ଟା।
BS4ଟା। ଇଏ 19ର ଅଛି?
ନାଇଁ, 20ର।
20ର?
20 ମାର୍ଚ୍ଚର।
20ର, କିନ୍ତୁ ମାର୍ଚ୍ଚର ଅଛି ନା?
ଆଜ୍ଞା।
ପେପର ସବୁ ଭାଇ କେମିତି ଅଛି?
ପେପର ସବୁ, ଯାହାର ଇନ୍ସୁରାନ୍ସ ଫିଟନେସ୍ ନାହିଁ, ଆପଣ ତ ଗାଡ଼ି ନେବେ, ପୁରା ନୂଆ insurance, fitness, first party insurance plus fitness କରିକି ଆମେ ଦେଇଦେବୁ।
ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଆ ଦେହରେ ଯାହାହେଲେ ଲକ୍ଷେ 30, 1.5 ଲକ୍ଷ ଭଳିଆ।
ଟାଟା ଏସି ଗୋଲ୍ଡରେ ହେଉଛି ଫାଇନାନ୍ସ, ମ୍ୟାଜିକ୍ରେ ହେଉନି?
ନା, ମ୍ୟାଜିକ୍ରେ ହେଉନି।
ଆଉ ତଥାପି ଆମର ଓନରସିପ୍ ଭାଇ ଟ୍ରାନ୍ସଫର କରିବା କେତେ ଦିନ ଲାଗୁଛି?
କହିଲି 15-20 ଦିନ ଭିତରେ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ୱାର୍କିଂ ଡେ ଭିତରେ।
ହୁଁ।
ଫାଇନାନ୍ସ କେତେ ଦିନ ଲାଗିବ?
ଫାଇନାଲ୍ ଗୋଟେ ସପ୍ତାହ।
ଗୋଟେ ସପ୍ତାହରେ ହେଇଯିବ। ଏଠି ଆଉ ଗୋଟେ ଆମ ଟାଟା ମ୍ୟାଜିକ୍ ଅଛି, BS4 model ଅଛି। ଏଇଟା ଫାଷ୍ଟ ମଡ଼େଲ୍ ଅଛି ନା?
ଏଇଟା ରହିବ 2018ର।
18ର ନା? ଇଏ ବି ଗୋଲିଆ ହେଡ଼ଲାଇଟ୍ ନାହିଁ, ଇଏ ଚଉଡ଼ା ଅଛି ନା?
ଏ ଚାରି ଚାରି।
ଏକ୍ସପ୍ରେସ୍।
ଏକ୍ସପ୍ରେସ୍ ମନ୍ତ୍ରା ଏଇଟା।
ମ୍ୟାଜିକ୍ ମନ୍ତ୍ରା। ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ହେଇଛି ବୋଧେ 57-58 ଭଳିଆ।
ଫାଷ୍ଟ ଓନର। ରେଟ୍ କେତେ ରଖିଛନ୍ତି?
ରେଟ୍ 3.60 ହେବ।
ତାପରେ
ଇନକ୍ଲୁଡ଼ିଂ ଇନ୍ସୁରାନ୍ସ, ଫିଟନେସ୍। ତାପରେ ଆପଣ ଯଦି ଚଲାନ୍ତୁ, ଆସିକି ଅନ୍ ଟେବୁଲ୍ ବସନ୍ତୁ, ନେଗୋସିଏବୁଲ୍ ହେଇପାରିବ।
ଆଉ ଗାଡ଼ିରେ ଏକ୍ସଟ୍ରା ଖର୍ଚ୍ଚ ନାହିଁ ତ?
କିଛି ଏକ୍ସଟ୍ରା ଖର୍ଚ୍ଚ ନାହିଁ, ଖାଲି ମାଇନର ଆପଣ ଚେକଅପ୍ କରିବେ, ମୋବିଲ ଫୋବିଲ ଚେକଅପ୍ କରିବେ, ତାପରେ ଚଲେଇବେ।
ଇଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କମର୍ସିଆଲ ଡାଲା ଗାଡ଼ିରେ କେତେ ଆଉଛି?
9ରୁ କହିଲେ 9%ରୁ 11% ଭିତରେ।
ଫ୍ଲାଟ୍ରେ?
ଫ୍ଲାଟ୍।
ନା କ'ଣ ଅଛି?
ଏଇଟା 1.3।
3 ଅଛି।
ଆଜ୍ଞା।
କେବେକାର ଥିଲା?
2017ର।
ଫାଷ୍ଟ ଓନର ଅଛି?
First owner.
ରନିଂ?
78 ନା 79।
17ର?
17।
କଲର୍ ଫଲର୍ ହେଇଛି କି ଏଚ୍
ଗାଡ଼ି ଟଚଅପ୍ ହେଇଛି।
ଟଚ୍ ହେଇଛି। OD 29D କେଉଁଠା ଗାଡ଼ି ଅଛି ଏଇଟା?
କେନ୍ଦ୍ରାପଡ଼ା। ନା, ଯାହା ଥିଲା ସବୁ କାମ ପୁରା ଅପଡ଼େଟ୍ କରାହେଇଯାଇଛି।
ଆଉ ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ରହିବ 640 ହେବ।
640 ଆମର ରହୁଛି 18ର।
18, 17 ଲାଷ୍ଟ ଆଉ।
17 ଲାଷ୍ଟ।
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଇଏ 1300 ପାସିଂ ରହୁଛି। ଆଉ 1300 ସେତିକି ନେଲେ ଗାଡ଼ି
1300 ନୁହଁ, 12.5 କୁଇଣ୍ଟାଲ, 12.5 କୁଇଣ୍ଟାଲ ପାସିଂ ରହୁଛି।
ଇଏ ସସ୍ପେନ୍ସନ୍ ହେରିକା ଭଲ ଅଛି, ପତି ଫତି?
ସବୁ ଓକେ ଅଛି ଗାଡ଼ିର।
ରେଟ୍ଟା ଆଉଥରେ କହିଦିଅନ୍ତୁ।
640।
4 ବର୍ଷ ଫଣ୍ଡିଂ ହବ?
ଆଜ୍ଞା।
ତଥାପି ଅଧା ଦେଇଦେଲେ କେତେ କ'ଣ EMI ଆସିବ?
EMI ସେଇ ଅଧା ଦେଲେ ଯଦି ଆପଣ 3-4 ବର୍ଷ ପାଇଁ କରିବେ, ସେଇ 7,000 6,000 ଭଳିଆ ଆସିବ।
ଆଉ ତଥାପି ଆମର କ୍ୟାସ୍ ନେଲେ ଭାଇ ଏଠୁ ଗାଡ଼ି କେତେ ସମୟ ଲାଗିବ ଛାଡ଼ିବା ପାଇଁ?
ସାଙ୍ଗେ ସାଙ୍ଗେ।
ଘଣ୍ଟାଏ?
ଘଣ୍ଟାଟେ ଭିତରେ।
ଧୁଆ ଧୁଇ କରିକି ଦେବା ପାଇଁ ନାଇଁ?
ସବୁ ସବୁ, ହଁ।
ଏଗ୍ରିମେଣ୍ଟରେ ଭାଇ କେତେ ଦିନ ଲେଖା ହେଉଛି? 30 ଦିନ ଲେଖା ହେଉଛି?
ଗୋଟେ ମାସ ଲେଖା ହେଉଛି।
ତା ପାଖରେ ମହିନ୍ଦ୍ରା ସୁପ୍ରୋ ଗୋଟେ ଦେଖିପାରୁଥିବେ। ସେ ଗାଡ଼ିଟା ଆମର ଭାଇ କେବେ ଗାଡ଼ି ଥିଲା?
ସେଟା ରହିବ 2017 ଲାଷ୍ଟରେ ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, ଫାଷ୍ଟ ଓନର ରହିବ। ଆମ ପ୍ରାଇସ୍ ରହିବ 3,40,000।
ରନିଂ କେତେ ହେଇଛି?
ରନିଂ ସେଇଟା ହେଇଛି 66 67 ଭଳିଆ।
ବ୍ୟାଟେରୀ କେମିତି ଅଛି?
ପୁରା ଓକେ ଅଛି। ଫଣ୍ଡିଂ ତ ଆପଣ ସେଇଟା ଏଇ ଲକ୍ଷ ଟଙ୍କା ଭଳିଆ ଲାଗିବ।
ଟାୟାର ଆଉ କେତେ ଚାଲିବ ଟାୟାରଟା?
ଟାୟାର ତ ବର୍ତ୍ତମାନ ଯେତିକି ଅଛି, ତଥାପି ସେଇଟା ଚେଞ୍ଜ ହେବ, ଟାୟାର ଚେଞ୍ଜ ହେବ।
ଚେଞ୍ଜ ହେବ ନାଇଁ?
ଆଜ୍ଞା।
ଆଉ ଆମର ଇଏ ଭାଇ କେତେ ଲୋଡ଼ ନେବ?
ଇଏ ତ ସେଇ ଟାଟା ଏସି ଯାହା ସେଇଆ ପାସିଂ।
ସେମ୍?
Same passing.
Mahindra ଗାଡ଼ି।
ହଁ।
ଏପଟ ସାଇଡ଼୍ରେ ଆମେ ଆହୁରି ଗାଡ଼ି ସବୁ ଛାଡ଼ି ଦେଇଛୁ, ଏଇଠି ଷ୍ଟାର୍ଟ କରିଦେବା। ଟାଟା ଏସି ଗୋଲ୍ଡ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି ଏସି। ଟାଟା ଏସି ଗୋଲ୍ଡଟା ପ୍ରାୟ କଟକ ଗାଡ଼ି ଅଛି ନାଇଁ?
ଆଜ୍ଞା।
9871 ଅଛି। କେବେକାର ଏଇଟା କେତେ?
2018 ରହିବ।
First owner?
First owner.
Running ଭାଇ କେତେ ହେଇଛି?
ରନିଂ ହେଇଛି ଏଇଟା 62 ଭଳିଆ ରନିଂ।
ଆଉ ବ୍ୟାଟେରୀଟା ଲାଗିବ ନା?
ବ୍ୟାଟେରୀ ଖୋଲା ହେଇଯାଇଛି, କେଉଁ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଉଛି ବର୍ଷାରେ ତ। ଖୋଲା ହେଇଯାଉଛି ଗୋଟେ ଗୋଟେ।
18 ଅଛି ନା?
ଆଜ୍ଞା।
ରେଟ୍ କେତେ ଅଛି?
360 ହେବ।
ଫଣ୍ଡିଂ କେତେ କରିବେ?
ସେ ତ ଲକ୍ଷେ ଟଙ୍କା ଭଳିଆ ଡିପି ଲାଗିଯିବ।
କେତେ କମ୍ ଡିପିରେ ହେଇଯିବ ଜଗନ୍ନାଥ ମୋଟର୍ସ ଡାଲା ଗାଡ଼ି ଗୋଟେ?
ସେମିତି ତ ଦେଖିଲା ଯାହା ପ୍ରୋଫାଇଲ୍ ଠିକ୍ ଥିବ, ସିବିଲ୍ ଠିକ୍ ଥିବ, ଆଉ 50-60 ହଜାରରୁ ବି ଷ୍ଟାର୍ଟିଂ ହେଇଛି।
ହେଇଛି ନା?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ ଅଛି?
ହୁଁ, ଏକ୍ସଚେଞ୍ଜ ବି ଅଛି।
ଡାଲା ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ?
ଆଜ୍ଞା।
ଆଉ ରେଟ୍ ଭଲ ମିଳିବ ତ ଭାଇ?
ନିଶ୍ଚିନ୍ତ।
ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେବାକୁ କେତେ ସମୟ ଲାଗିବ?
ଯଦି କ୍ୟାସ୍ ନେବେ ତ ସାଙ୍ଗେ ସାଙ୍ଗେ। କ୍ୟାସ୍ ନେଲେ ଘଣ୍ଟାଟେ ଭିତରେ।
ଘଣ୍ଟା ଭିତରେ?
ଆଜ୍ଞା।
ଫାଇନାନ୍ସ କଲେ 3-4 ଦିନ?
ଫାଇନାନ୍ସ କଲେ ହଁ।
କଳାହାଣ୍ଡି ଯେଉଁ ଜିଲ୍ଲା ଆମର ରହୁଛି, ଫାଇନାନ୍ସ ହେଉଛି?
ହଁ, ହେଉଛି।
ବହୁତ ଲୋକ କହୁଛନ୍ତି ହଉ, କହୁଛନ୍ତି ଭିଡ଼ିଓରେ କହିଦେଉଛୁ ଭାଇ, ହଉନାହିଁ ଫାଇନାନ୍ସ।
କେଉଁଟା କାହାର କ'ଣ ହେଇଥିବ ହେଇନଥିବ।
ସବୁ ଜାଗାର ପ୍ରୋଫାଇଲ୍ ହବନି ନାଇଁ?
ହୁଁ, ଜାଗା ଦେଖିବାକୁ ପଡ଼ିବ, ଫାଇନାନ୍ସ ଅଫିସରୁ କେତେ କ'ଣ ଡିଷ୍ଟାନ୍ସ ରହୁଛି ସେଇଟା ବି ସେ ଦେଖିକି ଦେବେ ନା।
ସେଇ ଜିନିଷ ବି ରହୁଛି, ସେଇ ଜିନିଷଟା ବି ଦେଖନ୍ତୁ ଆଉ ପଚାରନ୍ତୁ।
ସେଇଟା ହେଉଛି ଫାଇନାନ୍ସ ବାଲାଙ୍କ ଉପରେ ଡିପେଣ୍ଡ କରେ। ଆମେ ତ ଫାଇନାନ୍ସ ଦଉନୁ ନା।
ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ଦୂରରୁ ଆପଣ ଆସିବା ପାଇଁ ମାନେ ଆସିବାକୁ ପଡ଼ିବ ଭାବୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ନମ୍ବର ନେଇ ପଚାରି ଦିଅନ୍ତୁ, ସେ ଫାଇନାନ୍ସର ନମ୍ବର ଦେଇଦେବେ, ପଚାରିଦେବେ। ଫାଇନାନ୍ସର ଯଦି କହିଲା ହଁ ଫାଇନାନ୍ସ ହେବ, ତାପରେ ଆସିବେ ଗାଡ଼ି ଦେଖିବାକୁ, ନାଇଁ କି ଭାଇ? ନହେଲେ ଆପଣ ଆସିଲା ହାରି ପୁଣି ବହୁତ ବାଧିବ ମନକୁ, ଟାଇମ୍ ନଷ୍ଟ, ପଇସା ନଷ୍ଟ।
ଆଜ୍ଞା ଆଜ୍ଞା
ଆଉ ସବୁ ଜିନିଷ ଆସିବା ପୂର୍ବରୁ ପଚାରି ଦିଅନ୍ତୁ, ସେ ଫାଇନାନ୍ସର ସାଙ୍ଗରେ ବି କଥା କରେଇଦେବେ।
ଆଜ୍ଞା ଆଜ୍ଞା
ଟାଟା ଏସି ଗୋଲ୍ଡ ଆପଣ ଏଠି ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର ଅଛି?
ଇଏ ସେ 2018।
18?
ଆଜ୍ଞା।
ଫାଷ୍ଟ ଓନର ଅଛି?
First owner.
ଇଏ ରେଟ୍ କେତେ ଅଛି ଭାଇ?
ଇଏ ସେ ସେମ୍ ରହିବ, 360 ରହିବ।
ଏଇଟା କେତେ ଚାଲିଛି?
ଏଇଟା ଚାଲିଛି ସେଇ 60 62 ଭଳିଆ।
4 ବର୍ଷ ଫଣ୍ଡିଂ?
ତ ଯାହାର ବି ନଥିବ ଆମେ କରିକି ଦେଉଛୁ, ସାଙ୍ଗେ ସାଙ୍ଗେ ନୂଆ ଇନ୍ସୁରାନ୍ସ ଫିଟନେସ୍ କରିକି ଦେଉଛୁ।
ସୋରୁମ୍ ତରଫରୁ?
ଆଜ୍ଞା।
ପରମିଟଟା ତ ଆଉଥରେ ହବ ଆଉ?
ପରମିଟ୍ ତ ହଁ।
ଓନରସିପ୍ ଟ୍ରାନ୍ସଫର?
ହଁ, ପରମିଟ୍ ଯଦି ଯେଉଁ ଗାଡ଼ିର ବି ଆଗରୁ ଥିବ, ସେଟା ଆପଣ ଓନରସିପ୍ ଟ୍ରାନ୍ସଫର କ୍ୟାନସଲ୍ ଅଟୋମେଟିକାଲି ହେଇଯିବ।
ପୁଣି ଷ୍ଟାର୍ଟ ହବ।
ଫେର ଆପଣ ନୂଆ ପରମିଟ୍ କରିବାକୁ ପଡ଼ିବ।
ଏ ଗାଡ଼ି ଦେଇଦେଲେ ଟାଟା ଏସି ଗୋଲ୍ଡ। ତା ପାଖରେ ଆଉ ଗୋଟେ ବି ଟାଟା ଏସି ଗୋଲ୍ଡ ଅଛି ଭାଇ, କମ୍ପାନୀ।
ଏଇଟା ଗୋଲ୍ଡ ନୁହେଁ, ଏଇଟା ଏକ୍ସେଲ୍, ଟାଟା ଏସି ଏକ୍ସେଲ୍।
ଏକ୍ସେଲ୍ ଏଇ କଲର୍ ଆସେ ନା କରାହେଇଛି ଏଇ କଲର୍?
ନା, ଏଇ କଲର୍ ନା।
ଏଇ କଲର୍ ଆସେ ନାଇଁ କି? ବ୍ରହ୍ମପୁର ଗାଡ଼ି ଅଛି, 9079 ନମ୍ବରଟା ବଢ଼ିଆ ନମ୍ବର ଅଛି। ଇଏ ଭାଇ ଟାଟା ଏସି ଗୋଲ୍ଡ ଯେତିକି ଲୋଡ଼ ନେବ ସେତିକି ନା କ'ଣ ଅଛି ନା?
ଏ ଟିକେ ତାଠୁ ଅଧିକା ରହିବ।
ଏଇଟା ଭାଇ କେବେକାର ଥିଲା?
ଏଇଟା ରହିବ 2017ର।
ଫାଷ୍ଟ ଓନର ଅଛି?
First owner.
Running?
Running ହେଇଛି ଏଇଟା ସେଇ 70 ଭଳିଆ ପାଖାପାଖି।
ରେଟ୍ କେତେ ଅଛି?
ରେଟ୍ ରହିବ 340 ରହିବ।
ଫଣ୍ଡିଂ କେତେ କରିଦେବେ?
ସେଇ ଲକ୍ଷେ ଟଙ୍କା ତ ଭଳିଆ ହେଲେ ଡିପି ହେଇଯିବ।
ମିନିମମ୍ ଲକ୍ଷେ ଟଙ୍କା। ପ୍ରାୟ ଗାଡ଼ିରେ 70-80% ଲକ୍ଷେ ଟଙ୍କା ଧରିକି ଚାଲ। ଆଉ ଫାଇନାନ୍ସ ପ୍ରୋସେସ୍ ସବୁ ଜିନିଷ ଦେଖନ୍ତୁ।
ଆପଣ ଯେତେ ଡିପି ଅଧିକା ଦେଇଦେବେ, ଆପଣଙ୍କୁ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ ଅନୁସାରେ କମିଯିବ।
ଆଉ ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝନ୍ତୁ, ମୂଳଧନ ସାଙ୍ଗେ ସୁଧ ମିଶେଇକି କେତେ ଟଙ୍କା ଦେବେ, କେତେ ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି। ବାରମ୍ବାର ଆପଣଙ୍କୁ କହୁଛି, ବ୍ୟାଙ୍କ ଚାର୍ଜେସ୍ ରହୁଛି, ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ରହୁଛି, ପୁଣି ଆପଣ ଯଦି ଫାଇନାନ୍ସରେ ରହୁଛନ୍ତି ସେ ଓନରସିପ୍ ଖର୍ଚ୍ଚଟା ଆପଣ ସେଇଟା ମିଶିଯିବ, ତାର ବି ଆପଣଙ୍କର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସେଥିପାଇଁ କହୁଛି ଫାଇନାନ୍ସ କରିଦିଅନ୍ତୁ, ଓନରସିପ୍ ପଇସାଟା ଡାଇରେକ୍ଟ ଦେଇଦିଅନ୍ତୁ, ବଢ଼ିଆ ରହିବ ନାଇଁ କି?
ଆଜ୍ଞା।
ଯେତିକି ଟଙ୍କା ଖର୍ଚ୍ଚ ହେବ ସେଇଟା ଦେଇଦିଅନ୍ତୁ, ତା ଦ୍ୱାରା ଇଣ୍ଟରେଷ୍ଟ ଲାଗିବାର ନାହିଁ।
ଇଣ୍ଟରେଷ୍ଟ ଲାଗିବାର ନାହିଁ, ହଁ।
ସେଇ ଜିନିଷ ସବୁ ବୁଝନ୍ତୁ। ବହୁତ ଜିନିଷ ରହୁଛି, ସୋରୁମ୍ ଆସିଲେ ବି ସେ କହିଦେବେ। ଆପଣ ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝନ୍ତୁ, କେତେ ଟଙ୍କା ଫାଇନାନ୍ସ ହେବ, ମୋର କେତେ ଇଣ୍ଟରେଷ୍ଟ ଲାଗିବ, 4 ବର୍ଷ ପାଇଁ କଲେ କେତେ ଇଣ୍ଟରେଷ୍ଟ ଲାଗିବ, 3 ବର୍ଷ ପାଇଁ କଲେ କେତେ ଲାଗିବ, 2 ବର୍ଷ ପାଇଁ କଲେ କେତେ ଲାଗିବ। ସେ ଫାଇନାନ୍ସର ଭାଇ ସବୁ କହିଦେବେ, କିନ୍ତୁ ଆପଣ ବୁଝିବା ଦାୟିତ୍ୱଟା ଆପଣଙ୍କର। ଡିଟେଲ୍ସ ଟିକି ନେଇକରି ବୁଝନ୍ତୁ, କିଛି ଅସୁବିଧା ନାହିଁ। ତତର ଏଇ ଗାଡ଼ି ନେବା ଦରକାର ନାହିଁ। ସୋରୁମ୍ ଏଠି ଅଛି, ଗାଡ଼ି ଥୁଆ ହେଇଛି, ଗାଡ଼ି ହଜାର ଯିବ ଆସିବ। ଆସନ୍ତୁ, ଏକ୍ସଚେଞ୍ଜ ବି ରହୁଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆସିବେ ମାନେ ତ ମାନେ ନାହିଁ ନା କିଣିବେ କି ନାହିଁ। ଆଗ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଭଲ ଲାଗିଲା ଆଗ ପ୍ରୋସିଡ଼ କରିବେ। ଅଛି ଆମର ଏଇଟା କେଉଁ ଗାଡ଼ି ଅଛି ଭାଇ? AC gold?
Mega, mega.
Mega ଅଛି। କେବେ ଗାଡ଼ି ଥିଲା?
ଏଇଟା ରହିବ 2018ର।
ଫାଷ୍ଟ ଓନର ଅଛି?
First owner.
ଇଏ ଭାଇ ଲୋଡ଼ିଂ କାପାସିଟି କେତେ ସେତିକି?
ଏଇଟା ମେଗାର ରହିବ।
ଟିକେ କମ୍ ରହିବ।
ଅଧିକା ରହିବ ନା।
ଅଧିକ ରହିବ।
ଆଜ୍ଞା, ଟାଟା ଏସ୍ ଅଧିକା ରହିବ ଏଇଟା ମେଗାଟା।
ଓନର ଭାଇ କେତେ ହେଲା?
First owner.
କେତେ ରନିଂ ହେଇଛି?
ରନିଂ ଏଇଟା ସେଇ 70,000 ଭଳିଆ ହେଇଛି।
17?
17, 18।
18।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ରହିବ ଏଇଟା 3.30 ରହିବ।
3.30।
ଆଜ୍ଞା।
ଫଣ୍ଡିଂ କେତେ କରିଦେବେ?
ଫଣ୍ଡିଂ ସେଇ ସେତିକି।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ସୋରୁମ୍ ତରଫରୁ କରିକି ଦେଉଛନ୍ତି ଥାର୍ଡ଼ ପାର୍ଟି ନା first party?
First party.
First party.
First party.
Finance କରିବେ ମାନେ ତ ଫାଷ୍ଟ ପାର୍ଟି କରିବା ବାଧ୍ୟ, ନହେଲେ ହେବନି।
ଫାଇନାନ୍ସ କରନ୍ତୁ, କ୍ୟାସ୍ ନିଅନ୍ତୁ, ଯାହା କରନ୍ତୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ ହେଉଛି।
ଜଗନ୍ନାଥ ମୋଟର କରିକି ଦିଆ।
ଆଜ୍ଞା।
ବ୍ଲାକ୍ କଲର ଏଇଟା ବି।
ଆଗରୁ କରି ରଖିଦେଲେ ମନେ 2 ମାସ ଗୋଟେ ଗାଡ଼ି ରହିଗଲା ତ ତାକୁ କ'ଣ କରାଯିବ? 2 ମାସ ଆପଣ ଲସ୍ ପଡ଼ିଯିବେ ନା।
ସେ ଲସ୍ ହେଇଗଲା। ଏଠି ଆପଣ ଆଉ ଗୋଟେ ମେଗା ଏକ୍ସେଲ୍ ଅଛି, କିନ୍ତୁ ବ୍ଲାକ୍ କଲରରେ ଅଛି। ଏଇଟା କେଉଁ ଇୟର ଥିଲା ଭାଇ?
ଇଏ ରହିବ 19ର ରହିବ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର, କଟକ ରେଜିଷ୍ଟ୍ରେସନ ରହିବ। ମେଗା ଏକ୍ସେଲ୍ ଏଇଟା ଅଛି। ମେଗାଠୁ ଟିକେ ବଡ଼ ରହିବ।
କଟକ ଗାଡ଼ି ନା?
କଟକ ଗାଡ଼ି। ତାର ପ୍ରାଇସ୍ ରହିବ ଆପଣ 3,90,000 ରହିବ।
ରନିଂ ଭାଇ କେତେ ହେଇଥିଲା?
ରନିଂଟା ଏଇଟା 55-56 ଭଳିଆ ହେଇଛି।
55-56 ନା?
ଆଜ୍ଞା।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଫଣ୍ଡିଂ 5 ବର୍ଷ ପାଇଁ ହେଇପାରିବ, 3 ବର୍ଷ।
କେତେ କହିଲେ? ଚାରି?
କ'ଣ କହିଲେ?
ରେଟ୍ କେତେ?
3.90।
3.90।
ଆଜ୍ଞା।
ନେଗୋସିଏସନ୍ ଅଛି?
ଆଜ୍ଞା।
ସୋରୁମ୍ରେ ଅଛି।
ଆଜ୍ଞା।
ଚଲେଇ ସାରନ୍ତୁ, ଏକ୍ସଚେଞ୍ଜ ବି ରହୁଛି ସବୁ ଜିନିଷ। ଆଉ ଗୋଟେ କଥା, ଗାଡ଼ି କଣ୍ଡିସନ୍ ଦେଖି ପ୍ରାଇସିଂକୁ ଜଜ୍ କରନ୍ତୁ। ବାରମ୍ବାର କହୁଛି, ଆସିକି ବଡି ଦେଖିଦେବେ, ଗାଡ଼ି ଚଲେଇ ନଥିବ, କହିବେ ଭାଇ ଏତିକି ଟଙ୍କା, ଲାଭ ନାହିଁ, କିଛି ନାହିଁ। ଗାଡ଼ି ଚଲାନ୍ତୁ, ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି, ପତି କେମିତି ଅଛି, ପତି ପୁଣି ଲାଗିବ କି ନାହିଁ, ସବୁ ଜିନିଷ ଆସି ଦେଖନ୍ତୁ। ଡ୍ରାଇଭର ଭାଇ ମାନେ ପୁରା ଏକ୍ସପର୍ଟ ଅଛନ୍ତି। ଏ ଗାଡ଼ିରେ କାହାକୁ ନେଇକି ଆସିବା ଦରକାର, ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନେ ଏକ୍ସପର୍ଟ, ସେମାନେ ଜାଣିଦେବେ ଗାଡ଼ି କେମିତି କ'ଣ।
ଗାଡ଼ି ଷ୍ଟାର୍ଟ ମାରିଲେ ଜାଣିଦେବେ।
ସିଏ ଜାଣିଦେବେ।
ଯିଏ ପରଫେକ୍ଟ ଡ୍ରାଇଭର, ସେ ଗାଡ଼ି ଷ୍ଟାର୍ଟ ମାରିଲେ ଜାଣିଦେବ ଗାଡ଼ି ଇଞ୍ଜିନ୍ କ'ଣ ଅଛି।
ଏଇଟା 1.3 ନା 2 ଅଛି?
ଏଇଟା 1.3।
ସେ କେବେକାର ଅଛି ଭାଇ?
ଏଇଟା ରହିବ 2017 ଲାଷ୍ଟର ରହିବ। ଆପଣଙ୍କ ପ୍ରାଇସ୍ ରହିବ ଏଇଟା 6,10,000 ରହିବ।
6.10, first owner?
First owner.
Running ଭାଇ କେତେ ହେଇଛି?
ରନିଂ ଇଏ ସେଇ 80,000 ଭଳିଆ ହେଇଛି।
ପିକଅପ୍ ରିସେଲ୍ ଗୁଡ଼ା ଭଲ ନାଇଁ?
ଆଜ୍ଞା।
ସବୁଠୁ।
ଆଜ୍ଞା, ହାଇ ଡିମାଣ୍ଡ ଗାଡ଼ି।
ଡିପି ଭାଇ କେତେ ଲାଗିବ ଆଦେହରେ?
ଡିପି ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ରହିଯିବ।
ପତି ଭାଇ ବଢ଼େଇଲେ କେତେ କ'ଣ ଖର୍ଚ୍ଚ ଆସିବ?
ପତି ବଢ଼େଇଲେ ସେଇଟା ଗ୍ୟାରେଜ ବାଲା କହିପାରିବେ, ମୁଁ ଆଜ୍ଞା ଯେ କହିପାରିବିନି।
1.3 ଅଛି, କେତେ ଅଛି? ଛଅ ତାପରେ ନେଗୋସିଏସନ୍?
10। ଆଜ୍ଞା।
ଇଏ ବି 4 ବର୍ଷ ଫଣ୍ଡିଂ ହେଇଯିବ?
ଆଜ୍ଞା।
ତା ପାଖରେ ଆପଣଙ୍କର ଆଉ ଗୋଟେ ଅଛି, ଏଇଟା 1.7 ଅଛି, ବୋଲେରୋ ପିକଅପ୍।
ଏଇଟା କଣ୍ଟେନର ହେଇଯାଇଛି।
କଣ୍ଟେନର ହେଇଯାଇଛି। ଗାଡ଼ି କେବେକାର ଅଛି?
2019 ଅଗଷ୍ଟର ଏଇଟା ହେବ।
First owner?
First owner.
Running କେତେ ହେଇଛି ଭାଇ?
ରନିଂ ହେଇଛି ଏଇଟା 47 48 ଭଳିଆ ହେଇଛି।
7, 1.7 ଭାଇ ମାଇଲେଜ କେତେ? 13, 14?
1.7 15 ଭଳିଆ ମାଇଲେଜ ରହିବ।
15। 1.3 ଗୁଡ଼ା?
1.3 ସେଇ 16-17 ଭଳିଆ ରହିବ।
16-17 ଭଳିଆ। ଇ ରେଟ୍ କେତେ ଅଛି?
ଏଇଟା ରହିବ 7.80 ରହିବ।
7.80?
ଆଜ୍ଞା।
7.50 ତଳକୁ ଆସିବ?
ଆସନ୍ତୁ, ଦେଖିବା କ'ଣ କଥା ହେବା।
ଫଣ୍ଡିଂ କେତେ ହେବ ଭାଇ ଗାଡ଼ିରେ?
ଫଣ୍ଡିଂ ଯାହାହେଲେ ଆପଣଙ୍କୁ 2 ଲକ୍ଷ ଭଳିଆ ଡିପି ଲାଗିଯିବ।
2 ଲକ୍ଷ ନାଇଁ?
ଆଜ୍ଞା।
ଆଉ ଦେଖନ୍ତୁ, ପିକଅପ୍ ସାଙ୍ଗରେ ଟାଟା ମ୍ୟାଜିକ୍ ହଉ, ଏସି ହଉ, କଣ୍ଟେନର ବାଲା ଟାଟା ଏସି ହଉ, ସବୁ ଅଛି।
ଆଜ୍ଞା।
ଆଗକୁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ସବୁ ଗାଡ଼ି ସେଇ ଏଇ ଟାଇପ୍ର ତ, ଏଇ ସେଗମେଣ୍ଟର ଗାଡ଼ି।
ବଡ଼ କିଛି ହରିକା, 407, LPT ହରିକା?
LPT ହେରିକା ଆଉ ଆସିବ ନଗଦ ପରେ, ରିସେଣ୍ଟଲି ଆସିବାର ଅଛି।
ଆଇଚର? ଆସିବାର ଅଛି।
ଆସିବାର ଅଛି।
ଏଠି ଟାଟା ଏସି ମେଗା ଗୋଟେ ଅଛି କଣ୍ଟେନର ସାଙ୍ଗରେ। ଆଉ ଏଇଟା କେବେକାର ଥିଲା ଭାଇ ଗାଡ଼ି?
ଏଇଟାର 2018ର, ଫାଷ୍ଟ ଓନର ରହିବ ପୁରା। ଇନ୍ସୁରାନ୍ସ ଫିଟନେସ୍ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଅଛି। ଆପଣଙ୍କ ପ୍ରାଇସ୍ ରହିବ 3,60,000 ରହିବ।
ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି 47, ହଁ, 46 47 ଭଳିଆ ହେଇଛି।
ଡିପି ଭାଇ କେତେ ଲାଗିବ?
ଡିପି ତ ସେଇ ଧରି ଚାଲନ୍ତୁ ଲକ୍ଷେ ଟଙ୍କା ଭଳିଆ।
ଚାଷୀ ଭଲ ଅଛି?
ଆଜ୍ଞା।
ଭଲ ଅଛି।
ଆଜ୍ଞା, ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି।
ଆଉ ଆପଣ 3 ବର୍ଷ ଧରିକି ଚାଲନ୍ତୁ, 3 ବର୍ଷ, 3.5 ଫଣ୍ଡିଂ।
ଆଜ୍ଞା।
ମ୍ୟାକ୍ସିମମ୍ କେତେ ବର୍ଷ ଫଣ୍ଡିଂ ହେବ? 4ରୁ 5 ବର୍ଷ?
ଆଜ୍ଞା।
ଆଉ ଦେଖନ୍ତୁ, ବାରମ୍ବାର କହୁଛି, କମର୍ସିଆଲ ଗାଡ଼ିରେ ସେକେଣ୍ଡ ହ୍ୟାଣ୍ଡ କମର୍ସିଆଲ ଗାଡ଼ି ଯେଉଁଗୁଡ଼ା ରହୁଛି, ତା ଦେହରେ ବି ଇଣ୍ଟରେଷ୍ଟ ରେଟ୍ ଅଧିକ। ଏଇଟା ବୁଝି ଦିଅନ୍ତୁ କେଉଁ ଗାଡ଼ିରେ କେତେ କ'ଣ ଆସିବ। ଆଉ ଗାଡ଼ି ଟୁ ଗାଡ଼ି, ଫାଇନାନ୍ସ ଟୁ ଫାଇନାନ୍ସ ବି ଭ୍ୟାରି ହେଉଛି, ବ୍ୟାଙ୍କ ଟୁ ବ୍ୟାଙ୍କ, ନାଇଁ କି ଭାଇ? ଏଠି ଆଉ ଗୋଟେ ଟାଟା ଏସି ଗୋଲ୍ଡ ହେଇଛି। କେବେକାର ଥିଲା ଭାଇ ଏଇଟା?
ଏଇଟା ରହିବ 2018 ରହିବ।
18?
ଆଜ୍ଞା।
ଫାଷ୍ଟ ଓନର ଅଛି?
First owner.
ପ୍ରାୟ ସବୁ ଫାଷ୍ଟ ଓନର ନାଇଁ କି?
ସବୁ ଫାଷ୍ଟ ଓନର।
18 ଭାଇ, ରନିଂ କେତେ ହେଇଛି?
ରନିଂ ଏଇଟା ହେଇଛି 42 ଭଳିଆ ହେଇଛି।
ଟାଟା AC gold.
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ରହିବ ଏଇଟା 3.70 ରହିବ।
3.70?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ସେଇ ତ 70-80 ହଜାର, ଲକ୍ଷ ଟଙ୍କା ଭିତରେ।
70-80 ହଜାର ବା ଭଲ ପ୍ରୋଫାଇଲ୍ ଟିକେ ଥିଲେ ଜଲ୍ଦି ହେଇଯିବ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ମେଗା ଅଛି କଣ୍ଟେନର ସାଙ୍ଗରେ। ଇଏ ଭାଇ ରେଟ୍ କେତେ ଅଛି?
ଇଏ ସେମ୍, ସେ ମେଗା ଯାହା ଥିଲା, ଇଏ ସେମ୍ ସେମ୍ ବୟସ, ସେମ୍ ପୁରା ଇନ୍ସୁରାନ୍ସ ଫିଟନେସ୍ ଅପଡେଟ୍ ହେଇକି ଅଛି। ସେମ୍ ପ୍ରାଇସ୍ ରହିବ, 3,60,000 ରହିବ ଆପଣଙ୍କୁ। ଆଉ ଫାଷ୍ଟ ଓନର୍ ବି ରହିବ ଆପଣଙ୍କୁ। ଏଇଟା ରହିବ ସମ୍ବଲପୁର ରେଜିଷ୍ଟ୍ରେସନ୍ ରହିବ।
ଆଜ୍ଞା, ସେଇଟା କଟକର ଥିଲା ନା କୋଉଠା?
ନା, ଦୁଇଟା ସମ୍ବଲପୁର।
ଦୁଇଟା ସମ୍ବଲପୁର, ଗୋଟେ ଜାଗାରୁ ଆଣିଛନ୍ତି ଆଉ।
ଗୋଟାଏ ଗୋଟାଏ।
ଏଇଟା ଆଗରେ ଆଉ ଗୋଟେ ଦେଖିପାରୁଥିବେ, ଏଇଟା ବି ମେଗା ଏକ୍ସେଲ୍ ନା ଅଛି, କ'ଣ ଅଛି?
ଏଇଟା ମେଗା ଏକ୍ସେଲ୍।
ବ୍ଲାକ୍ କଲର୍ ଅଛି ନା?
ଆଜ୍ଞା।
କଟକ ଗାଡ଼ି। ଇଏ ଭାଇ ରେଟ୍ କେତେ କ'ଣ ଅଛି?
ଇଏ ରହିବ 3.90 ହେବ।
First owner?
First owner.
Running କେତେ ହେଇଛି?
ରନିଂ ଏଇଟା ସେଇ 57 ଭଳିଆ ହେଇଛି।
ଆଉ ଇଏ ଫଣ୍ଡିଂ ସେ 80,000, ଲକ୍ଷେ?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଟପ୍ କଣ୍ଡିସନ୍।
ଆଉ କଲର୍ ଫଲର୍ କେଉଁଠି ହେବ?
ନା, କିଛି ହେବନି।
କିଛି ହବନି, ଖାଲି ନେଇକି ଚଲେଇବେ।
ଆଜ୍ଞା।
ମେଗା ଏକ୍ସେଲ୍ ଗୁଡ଼ା ଭାଇ ମାଇଲେଜ୍ କେତେ ହେଉଛି?
ମେଗା ଏକ୍ସେଲ୍ ଗୁଡ଼ାକ ସେଇ 18 ଭଳିଆ ରହିବ ମାଇଲେଜ।
18 ଭଳିଆ ଆସିବ। ତା ପାଖରେ ଆପଣ ମ୍ୟାଜିକ୍ ଏକ୍ସପ୍ରେସ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଆଉ ଫାଷ୍ଟ ଓନର୍ ଅଛି ନା କ'ଣ ଅଛି?
ହଁ, ଫାଷ୍ଟ ଓନର୍।
19, 18, 17, କେବେକାର?
19ର।
19। ରନିଂ କେତେ ହେଇଛି?
ରନିଂ ହେଇଛି ଏଇଟା ସେଇ 67, 68 ଭିତରେ।
ରେଟ୍ କେତେ ଅଛି?
ରେଟ୍ ରହିବ ସେଇ 3.90 ରହିବ।
3.90, ଫାଷ୍ଟ ଓନର୍?
ଆଜ୍ଞା, ଇନକ୍ଲୁଡ଼ିଂ ଇନ୍ସୁରାନ୍ସ, ଫିଟନେସ୍।
ପ୍ରାୟ ସବୁ ଗାଡ଼ି ଭାଇ ଯେଉଁଟା କହୁଛନ୍ତି ଇନ୍ସୁରାନ୍ସ, ଫିଟନେସ୍, ସବୁ ଜିନିଷ ରହୁଛି।
ଫିଟନେସ୍ ଇନକ୍ଲୁଡ଼ିଂ। ଆଜ୍ଞା।
ଓନରସିପ୍ଟା କିନ୍ତୁ କଷ୍ଟମର ଦେବେ।
ଆଜ୍ଞା।
ଆଉ ଆପଣ ଲକ୍ଷେ ଦେଢ଼ ଲକ୍ଷ ଦେଲେ ଫାଇନାନ୍ସ ବି ହେଇଯିବ?
ଆଜ୍ଞା।
ମ୍ୟାଜିକ୍?
ନା, ଫାଇନାନ୍ସ ହେଇପାରିବ, ମ୍ୟାଜିକ୍ ଫାଇନାନ୍ସ ହେବ।
କହିଦେଇଛନ୍ତି ଭାଇ, ଆଉ ମନ ରହୁନି, ପଚାରି ଦଉଛି, ଆଉ କ'ଣ କରିବି। ଆଉ ଏଠି ମ୍ୟାଜିକ୍ ଏକ୍ସପ୍ରେସ୍ ଆଉ ଗୋଟେ ଅଛି, ଏଇଟା ଭାଇ କେବେ ଗାଡ଼ି ଥିଲା?
ସେଇ 19ର ରହିବ ଆପଣ, ଜଗତସିଂହପୁର ରେଜିଷ୍ଟ୍ରେସନ ରହିବ। ଫାଷ୍ଟ ଓନର ରହିବ, ପ୍ରାଇସ୍ ସେମ୍ ରହିବ 3,90,000। ଫାଇନାନ୍ସ ହେଇପାରିବନି।
ହେଇପାରିବ, କହିଦେଇଛନ୍ତି ଭାଇ ଆଉ।
ଆପଣ କହିବା ଆଗରୁ ମୁଁ କହିଦେଲି।
ଇଏ ରେଟ୍ କେତେ ଅଛି?
ରେଟ୍ ରହିବ 3.90 ବା କହିଲି, ସେମ୍ ପ୍ରାଇସ୍।
ନେଗୋସିଏସନ୍ ଅଛି? କ୍ୟାସ୍ ଅଛି, ଟିକେ ଭଲ ନେଗୋସିଏସନ୍ କରିବେ।
ଆଜ୍ଞା।
ଲୋକମାନେ ଟିକେ ଭଲ ରେଟ୍ରେ ଦେଲେ ଟିକେ ଲୋକ ଖୁସି ହେବେ।
ଆଜ୍ଞା।
ଆଉ ୟୁଜ୍ଡ ଗାଡ଼ି ଜଣେ କାହିଁ କିଣିବ ନହେଲେ? ବଜେଟ୍ ସକାଶେ ତ ଭାଇ ୟୁଜ୍ଡ ପାଇଁ ଆଉଛନ୍ତି।
ନିଶ୍ଚୟ।
ଯଦି ପଇସା ଥାନ୍ତା, ନୂଆ ଗାଡ଼ି କିଣିଥାନ୍ତେ। ଏଠି ବ୍ଲାକ୍ କଲର୍ ଆଉ ଗୋଟେ ଟାଟା ଏସି ମେଗା ଏକ୍ସେଲ୍ ଅଛି। ଗାଡ଼ି କେବେକାର ଅଛି ଭାଇ?
ଏ ସେଇ 19ର ଅଛି।
ରାଉରକେଲା ଗାଡ଼ି ନା?
ଆଜ୍ଞା।
ଓନର କେତେ ଥିଲା?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି ଏଇଟା 40-42 ଭଳିଆ ହେଇଛି।
ରେଟ୍ କେତେ ଅଛି?
ସେ ସେମ୍ 3.90 ରହିବ।
ଏଇ ଫଣ୍ଡିଂ ସେଇ ଲକ୍ଷେ ଟଙ୍କା?
ଆଜ୍ଞା।
4 ବର୍ଷ ଧରିକି ଚାଲ।
ଆଜ୍ଞା।
ତେବେ ଏଠି ଗାଡ଼ି ଆପଣ ଦେଖିପାରୁଥିବେ, ଟାୟାର ହେରିକା ବି ଠିକ୍ଠାକ୍ ଅଛି। ଆଉ କେତେ ଚାଲିବ ଟାୟାର?
ଟାୟାର ଚେଞ୍ଜ ହେବ, ପଛ ଦୁଇଟା ପଡ଼ିଛି, ଆଗ ଦୁଇଟା ଚେଞ୍ଜ ହେବ।
ଡାଲା ଖାଲି ଲାଗିବ ନା କି?
ଆଜ୍ଞା।
ତେବେ ଆଜି ଆମ ସାଙ୍ଗରେ ଥିଲେ ଏପଟେ ଜଗନ୍ନାଥ ମୋଟର ସେ ସାଜନ ହେଇଥିଲେ, ସବୁ ଗାଡ଼ି ଦେଖେଇଲେ। ଆସନ୍ତୁ, ଏକ୍ସଚେଞ୍ଜ କରିବା ବି ରହୁଛି। ଲୋକେସନଟା ଭାଇ କେଉଁଠି ଅଛି, କେମିତି ଆସି ପହଞ୍ଚିବେ?
ଆପଣ ପୁରୀ ବାଇପାସର ପାଣ୍ଡରା ଛକକୁ ଆସିବେ, ଟୁୱାର୍ଡସ୍ ପୁରୀ ଆସିଲେ ଲେଫ୍ଟ ସାଇଡ଼୍ରେ 200-300 ମିଟର ଆଗକୁ ଆସିଲେ ଟ୍ରୁ ଭାଲ୍ୟୁର ଜଷ୍ଟ ସାଇଡ଼୍ଟା ପଡ଼ିବ ଜଗନ୍ନାଥ ମୋଟର। ପାଇବାର ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି।
ପାର୍କିଂ ଟାଇମ୍ ଫୋନ୍ କରି ଆସନ୍ତୁ। ରାତି 10ଟା 11ଟାରେ ଫୋନ୍ କରନ୍ତୁନି, ନମସ୍କାର।
ରାତି 2ଟାରେ ଲୋକ ଫୋନ୍ କରୁ
ଫୋନ୍ କରନ୍ତୁନି, ଭାଇମାନେ ବି ହଇରାଣ ହେଉଛନ୍ତି। ଆଉ ଗୋଟେ ଜିନିଷ, ଆପଣ ବି ରାତି 2ଟାରେ କିଏ ଗୋଟେ ଫୋନ୍ କରି କହିବ, "ଭାଇ, ଏ ଗାଡ଼ି କେତେ ଟଙ୍କା?" ଆପଣଙ୍କୁ ଭଲ ଲାଗିବ କି? ରିପ୍ଲାଏ ବି ମିଳିବନି, ଲାଭ କିଛି ନାହିଁ। ସେଥିପାଇଁ କହୁଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ବି ରିପ୍ଲାଏ ଆପଣଙ୍କୁ ମିଳିଯିବ। ଆଗକୁ କେମିତିଆ ଗାଡ଼ି ଗୋଟେ ଦେଖାଯାଉଛନ୍ତି, କେଉଁ କମର୍ସିଆଲ ଗାଡ଼ି ହେଲେ ଆପଣ ଆସିକି ନେବେ ଜଗନ୍ନାଥ ମୋଟର୍ସ, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ସେଇଟା ମେନ୍ ଜିନିଷ ରହୁଛି। ସବସ୍କ୍ରାଇବ୍ ନ କଲେ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ନ ଦବେଇଲେ ଭିଡ଼ିଓ ନୂଆ ଆସିଲେ ଆପଣ ଜାଣିପାରିବେ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ସାଜନ ଭାଇ, ଆମର ଜଗନ୍ନାଥ ମୋଟର୍ସ, ନମସ୍କାର।
ନମସ୍କାର।